ବ୍ୟାପକ ଦୁର୍ନୀତି ହୋଇଛି। ଯେଉଁ ସରକାର କହୁଛନ୍ତି କି ନାଇଁ 5Tର କଥା କହୁଛନ୍ତି, କିନ୍ତୁ ଦେଖନ୍ତୁ, ଦୁଃଖର ବିଷୟ କି ଆଜି ଯେଉଁମାନେ ଦେଶର ବା ରାଜ୍ୟର ଭବିଷ୍ୟତ ଯେଉଁମାନେ ତିଆରି କରନ୍ତି ଶିକ୍ଷକ, ଯେଉଁମାନେ ଶିକ୍ଷକ ନିଯୁକ୍ତିରେ ବି ସେମାନେ ଦୁର୍ନୀତି କଲେ। ଦେଖନ୍ତୁ, ଯଦି ଶିକ୍ଷାକୁ ବ୍ୟବସାୟୀକରଣ କରିଥିଲେ ଏବଂ ଶିକ୍ଷକ ବିକ୍ରି କରୁଛନ୍ତି, ପଇସା ନେଇ ଶିକ୍ଷକ ନିଯୁକ୍ତି କରୁଛନ୍ତି। ଯେଉଁମାନେ ଦିନ ରାତି ପରିଶ୍ରମ କରିକି ଯେଉଁ ଶିକ୍ଷକମାନେ ପାଠ ପଢ଼ୁଛନ୍ତି ତାଙ୍କର ଚାକିରି ପାଇଁ, ଯେଉଁମାନେ ଚିନ୍ତା କରୁଥିଲେ ଦେଶର ଭବିଷ୍ୟତ ଗଢ଼ିବା ପାଇଁ, କିନ୍ତୁ ସେଥିରେ ବି ସେମାନେ ତାଙ୍କୁ ବି ଛାଡ଼ିଲେନି, ସେଥିରେ ବି ଦୁର୍ନୀତି କଲେ ଆଉ ପଇସା ନେଇ ଶିକ୍ଷକ ନିଯୁକ୍ତି କରୁଛନ୍ତି। ଆର ଯେଉଁ ବ୍ୟାପକ ଦୁର୍ନୀତି ହୋଇଛି, ଆର ତଦନ୍ତ କରାଯାଇ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେ ପର୍ଯ୍ୟନ୍ତ ଏହାର ସରକାର ଏହାକୁ ସ୍ପଷ୍ଟୀକରଣ ନ ଦେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ନିଯୁକ୍ତି।